ଆମେ ବି ତାଙ୍କୁ ଆକ୍ସିଡେଣ୍ଟାଲ ଏମଏଲଏ, ତାଙ୍କର ଇଟା ଖଣ୍ଡେ ଯୋଖିଛନ୍ତି ସିଏ ତାଙ୍କ ଜୀବନରେ। ସିଏ ମୋ ସାନ ଭଉଣୀ ବାଲା ଆମେ ସମ୍ମାନ ଦେଉ ବିଧାୟକ ଭାବରେ। ସେ କି ବିଧାୟକ? ଆକ୍ସିଡେଣ୍ଟାଲ ବିଧାୟକ। ଆମେ ତାକୁ ବିଧାୟକ ଭାବରେ ଗ୍ରହଣ କରୁନା। ତମେ କଟକକୁ ଯଦି ବିପର୍ଯ୍ୟସ୍ତ ଅବସ୍ଥା ଠେଲି ହେଇଯାଇଛି, ସେଇ ପରିବାର ଠେଲି ଦେଇଛି। କିଏ ପୋଖରୀ ପୋତିଛି ଆପଣ ଯାଇ ଦେଖିବେ।
ସାର୍ ଆପଣ
1860 ପୋଖରୀ ଆଜି 150 ପୋଖରୀ ନାହିଁ। କିଏ ପୋତିଛି? ଏଇମାନେ କଟକକୁ ବିପର୍ଯ୍ୟସ୍ତ ଅବସ୍ଥାରେ ନେଇଛନ୍ତି। କହିଥିଲେ କଣ ନିର୍ବାଚନରେ? ବାପା କହିଥିଲେ, ଝିଅ ବି କହିଥିଲେ, ଆମେ କଟକକୁ ଜଳମୁକ୍ତ କରିବୁ। ଆରେ ତମେ କିଏ ଜଳମୁକ୍ତ କରି? ତମେ କଟକକୁ ଦୁଃଖ ଦୁର୍ଦିନକୁ ଠେଲିଛ। ତମେ ସବୁ ପୋଖରୀ ପୋତି ହଜାର ହଜାର କୋଟି ଟଙ୍କାର ମାଲିକ ହେଇଛ ତମେ। ତମେ କଟକ ପାଇଁ କଣ କରୁଛ?
ସାର୍ ଆପଣ ସେ ଆପଣଙ୍କ ସାର୍ ସାର୍ ଆପଣ
ଏକରେ କଟକ ମହାନ ମୋ ଦୋଷ କଣ ଦେବେ? ଆମେ 100 କେନ୍ଦ୍ର ସରକାର 172ତମ ସ୍ୱଚ୍ଛତା ଭାବରେ ସଫେଇରେ ଆମେ 30କି ଆସିଛୁ। ଏଟା ଆମର ସଫଳତା କି ବିଫଳତା କେନ୍ଦ୍ର ସରକାର ରିପୋର୍ଟ ପଢିକି ସେ କୁହନ୍ତୁ।
ସାର୍
ତାଙ୍କୁ ଆମ ସାର୍ଟିଫିକେଟ୍ ଦେବା, ମେୟର ଉପରେ ସାର୍ଟିଫିକେଟ୍ ଦେବା ତାଙ୍କର ଦରକାର ନାହିଁ। ସେ ସରକାର ରିପୋର୍ଟ ଦେଖନ୍ତୁ, କେନ୍ଦ୍ର ସରକାର ଆମର ନାହିଁ ନା। ଏଟା ହେଉଛି ତାଙ୍କର ମାନେ ଯାହା କୁହନ୍ତି ଯେଉଁ CMC ସିଷ୍ଟମରେ ଯେଉଁ ହେଡ୍ ଅଛି ତାକୁ ଇଣ୍ଟିମେଟ୍ କରିବା କଥା। ତାକୁ ମୁଁ କହୁନି ଯେ ତାଙ୍କ ବାପା ଯେବେ ଆସନ୍ତି ଇଣ୍ଟିମେଟ୍ କରନ୍ତି, ମୁଁ ବି ଯାଏ ତାଙ୍କ ବାପାଙ୍କ ସାଙ୍ଗରେ ବସିଛି ବି। ଏବଂ ହଁ, ଏମଏଲଏ ଥିଲାବେଳେ।
ଏମଏଲ ଥିଲାବେଳେ।
ଏବଂ ମୁଁ ଆମ ପ୍ରଶାସନିକ ଅଧିକାରୀମାନେ ଥାଆନ୍ତି, କମିଶନର ପ୍ରାୟ ରହିପାରନ୍ତିନି, ଅନ୍ୟାନ୍ୟ ଅଧିକାରୀମାନେ ଥାଆନ୍ତି। ତାଙ୍କର ଆସନ୍ତି, ଜାଣିବେ, କିଛି ପ୍ରସ୍ତାବ ଦେବେ। ରିଭ୍ୟୁ ଆମ ସମ୍ପର୍କରେ ରିଭ୍ୟୁ କ'ଣ କରିବେ ସେ? ଏକରେ ତାଙ୍କର ପ୍ରସ୍ତାବ ଦେବେ, କେଉଁ କାମଟା କେଉଁ ସ୍ଥିତିରେ ଅଛି ଜାଣିବେ, କିଛି ପ୍ରସ୍ତାବ ଦେଇକି ଯିବେ। ତାଙ୍କର ରିଭ୍ୟୁ କରିବାର କାପାସିଟି ନାହିଁ। ଏକରେ ସିଏ କହିବେ କ'ଣ? ମୋ ସମ୍ପର୍କରେ କିଛି ରିମାର୍କ ଦେଇଛନ୍ତି, କହିଛନ୍ତି ମେୟର କିଛି କରୁନାହାନ୍ତି।
ସାର୍ ଆପଣ
ଇଏ ଆମେ ବି ତାଙ୍କୁ ଆକ୍ସିଡେଣ୍ଟାଲ ଏମଏଲଏ, ତାଙ୍କର ଇଟା ଖଣ୍ଡେ ଯୋଖିଛନ୍ତି ସିଏ ତାଙ୍କ ଜୀବନରେ। ସିଏ ମୋ ସାନ ଭଉଣୀ ବାଲା ଆମେ ସମ୍ମାନ ଦେଉ ବିଧାୟକ ଭାବରେ। ସେ କି ବିଧାୟକ? ଆକ୍ସିଡେଣ୍ଟାଲ ବିଧାୟକ। ଆମେ ତାକୁ ବିଧାୟକ ଭାବରେ ଗ୍ରହଣ କରୁନା। ତମେ କଟକକୁ ଯଦି ବିପର୍ଯ୍ୟସ୍ତ ଅବସ୍ଥା ଠେଲି ହେଇଯାଇଛି, ସେଇ ପରିବାର ଠେଲି ଦେଇଛି। କିଏ ପୋଖରୀ ପୋତିଛି ଆପଣ ଯାଇ ଦେଖିବେ।
ସାର୍ ଆପଣ
1860 ପୋଖରୀ ଆଜି 150 ପୋଖରୀ ନାହିଁ। କିଏ ପୋତିଛି? ଏଇମାନେ କଟକକୁ ବିପର୍ଯ୍ୟସ୍ତ ଅବସ୍ଥାରେ ନେଇଛନ୍ତି। କହିଥିଲେ କଣ ନିର୍ବାଚନରେ? ବାପା କହିଥିଲେ, ଝିଅ ବି କହିଥିଲେ, ଆମେ କଟକକୁ ଜଳମୁକ୍ତ କରିବୁ। ଆରେ ତମେ କିଏ ଜଳମୁକ୍ତ କରି? ତମେ କଟକକୁ ଦୁଃଖ ଦୁର୍ଦିନକୁ ଠେଲିଛ। ତମେ ସବୁ ପୋଖରୀ ପୋତି ହଜାର ହଜାର କୋଟି ଟଙ୍କାର ମାଲିକ ହେଇଛ ତମେ। ତମେ କଟକ ପାଇଁ କଣ କରୁଛ?
ସାର୍ ଆପଣ ସେ ଆପଣଙ୍କ
ଏକରେ କଟକ ମହାନ ମୋ ଦୋଷ କଣ ଦେବେ?
ସାର୍ ଆପଣ
ଆମେ 100 କେନ୍ଦ୍ର ସରକାର 172ତମ ସ୍ୱଚ୍ଛତା ଭାବରେ ସଫେଇରେ ଆମେ 30କି ଆସିଛୁ। ଏଟା ଆମର ସଫଳତା କି ବିଫଳତା କେନ୍ଦ୍ର ସରକାର ରିପୋର୍ଟ ପଢିକି ସେ କୁହନ୍ତୁ। ତାଙ୍କୁ ଆମ ସାର୍ଟିଫିକେଟ୍ ଦେବା, ମେୟର ଉପରେ ସାର୍ଟିଫିକେଟ୍ ଦେବା ତାଙ୍କର ଦରକାର ନାହିଁ। ସେ ସରକାର ରିପୋର୍ଟ ଦେଖନ୍ତୁ, କେନ୍ଦ୍ର ସରକାର ଆମର ନାହିଁ।
ସାର୍ ଆପଣ ବୁଡେଇ ଦେଇଛନ୍ତି କଟକକୁ ସେ କହୁଛନ୍ତି।
ଶୁଣନ୍ତୁ, ଯିଏ ଯେଉଁ ଲୋକ କଟକ ସହରକୁ ପରିବାର ଧ୍ୱଂସ କରିଛନ୍ତି, କଟକ ସହରକୁ ତାଙ୍କର ବିଜେଡ଼ିର କିଛି ସୁଯୋଗ ନେଇକି, ମାନେ ବିଜେଡ଼ିର କିଛି ସମସ୍ୟା ଥିଲା ବୋଲି ତାର ଫାଇଦାରେ ସେ ଏମଏଲଏ ହେଇକି ଆସିଛନ୍ତି। ଆମେ ତାକୁ ଆକ୍ସିଡେଣ୍ଟାଲ ଏମଏଲଏ କହୁ, ତାକୁ ଏମଏଲଏ କହୁନା। ତାଙ୍କର ଯୋଗ୍ୟତା କୌଣସି ଦିନେ ଏମଏଲଏ ହେବା ପୂର୍ବରୁ ତାଙ୍କୁ କଟକରେ କୌଣସି କାମରେ ସେ ଦିନେ କି ଠିଆ ହେବାର ଦେଖିଛି? ଏ ଅବଦାନ ତମେ ସେ ବେପାର ସାମ୍ରାଜ୍ୟ ପୁରା, ସିଏ ଯାହା କହୁଛି ମାଫିଆ ସାମ୍ରାଜ୍ୟ ହେଉଛି ବିଲ୍ଡର ପାର୍ଟି, ତାର ସେ ନେତ୍ରୀ, ତା ଦାୟିତ୍ୱ କରନ୍ତୁ। ବାପାଙ୍କର ଦାୟିତ୍ୱ ନେଉଥିଲେ, ଏ ବୁଝୁଛନ୍ତି। କଟକ ପାଇଁ ତାଙ୍କର ଅବଦାନ କ'ଣ ଅଛି? ମୁଁ କ'ଣ କରୁଛି କଟକ? ସେ ବସଷ୍ଟାଣ୍ଡକୁ ବିରୋଧ କରୁଥିଲେ, ଆମେ ଦେଢ଼ ବର୍ଷର ବସଷ୍ଟାଣ୍ଡ ଠିଆ ହେଉଛି ନେତାଜୀ ବସ୍ ଟର୍ମିନାଲ। ସେ ବସ୍ ଷ୍ଟାଣ୍ଡକୁ ବିରୋଧ କରୁଥିଲେ, ଇଏ ହେଉଛି ସେଇ ପରିବାର ଲୋକ, ତାଙ୍କୁ ବିରୋଧ କରୁଥିଲେ। ଆଜି ବସ୍ ଷ୍ଟାଣ୍ଡକୁ ଆମେ ତିଆରି କରି ଠିଆ କରୁଛୁ। ମୁଁ ତାଙ୍କୁ ନିବେଦନ କରିବି, ତମେ ଏମଏଲଏ ଲାଡ ଗୋଟିଏ ଟଙ୍କା ଦେଇଛ ସିଏମସି କି? ଗୋଟିଏ ଟଙ୍କା, ଗୋଟିଏ ଟଙ୍କା ତମେ ବ୍ଲକକୁ ଦଉଛ, ଅନ୍ୟ କାମକୁ ଦଉଛ। କଟକରେ ସିଏମସି ଉପରେ କହିବାର ଅଧିକାର ପାଇଛ କୋଉଠି? 5 କୋଟି ଟଙ୍କା ପାଉଛ। ସିଧା କମିଶନ ସାଙ୍ଗେ ଆଲୋଚନା କରି କୋଉ ପ୍ରୋଜେକ୍ଟ ଦିଅନ୍ତୁ, ମୁଁ ସାହାଯ୍ୟ କରିବି, କୋଟିଏ ନେବି, 2 କୋଟି ନେବି, ସାହାଯ୍ୟ କରିବି।
ସାର୍ ଆପଣ କିଛି ରିଭ୍ୟୁ କରିନାହାନ୍ତି, ଆପଣ ଅପାରଗ ଏବଂ କଟକ ସହରରେ ଜଳବନ୍ଦୀ।
ଏ ଶୁଣ, ଅପାରଗ କିଏ କା କହିବେ? ଯିଏ ହଉଛନ୍ତି ମାଫିଆ, ଜମି ମାଫିଆ, ସିଏ ମତେ ସାର୍ଟିଫିକେଟ ଦେବା ଦରକାର ନାହିଁ। ମୁଁ ତାଙ୍କ ସାର୍ଟିଫିକେଟ ନେବାର ଚାହେଁନି। ସିଏ କୁହନ୍ତୁ ତାଙ୍କର ନା ଟିଭି ବାଲାଙ୍କୁ କହିବେ ସିଏ, ଆପଣ ଇଲେକ୍ଟ୍ରୋନିକ ମିଡିଆକୁ କହିବେ, ପ୍ରିଣ୍ଟିଂ ମିଡିଆକୁ କହିବେ।
ସାର୍ ଆପଣ
ଯାହାଙ୍କ ସମ୍ପର୍କରେ ମୁଁ କିଛି ରିମାର୍କ ଦେବାକୁ ଚାହେଁ ନା। ଏତେ ଅଯୋଗ୍ୟ କଟକ ସହରବାସୀ ଦେଖିଲା ଯେ ଏମଏଲଏ ଯାହାଙ୍କର କିଛି ଅବଦାନ ନାହିଁ, କଟକ ଇତିହାସରେ ଅବଦାନ ନଥିବା ଲୋକ।
ସାର୍ ଆପଣ ରିଭ୍ୟୁ କରିନାହାନ୍ତି ଗଣେଶ ପୂଜା ମିଟିଂରେ ଅଧାରୁ ଉଠିକି ପଳେଇଲେ।
ଆମେ ସବୁ ଶୁଣନ୍ତୁ, ମୁଁ ମୋର ମିଟିଂ କରି ପ୍ରଥମ ଗଣେଶ ପୂଜା ସମୀକ୍ଷା କରିଛି ଏମିତି ମେୟର ସିଏମସି ଭିତରେ ଆମେ 3 ଘଣ୍ଟା 4 ଘଣ୍ଟା ରିଭ୍ୟୁ କରୁଛୁ। ପୂଜା କମିଟି ମିଟିଂରେ ମୁଁ କ'ଣ 3 ଘଣ୍ଟା 5 ଘଣ୍ଟା ତାଙ୍କ ଭଳିଆ କାମ ମୋର କାମ ନାହିଁ, ମୁଁ ବସି ରହିଥିବି? ମୋର 3ଟା ମିଟିଂ ଅଛି, ମୁଁ ଫାଷ୍ଟ ବକ୍ତବ୍ୟ ଦେଇଛି, ମୁଁ ଆସିଲି ଏବଂ ରିପୋର୍ଟ ଆମ କମିଶନର ବସିଛନ୍ତି। ଆଉ କ'ଣ ସମସ୍ତେ ଆମେ କମେଇ ହେଇକି ଏଣ୍ଟାୟାର ମ୍ୟୁନିସିପାଲ ସିମଟା ରହିବୁ? ମ୍ୟାଡ଼ାମ କ'ଣ ଭାଷଣ ଦେବେ? ମ୍ୟାଡ଼ାମଙ୍କ ଭାଷଣ ଶୁଣିବା ପାଇଁ ବସିବି?
ସାର୍ ଆପଣଙ୍କ ଜାଣତରେ ସବୁ କରପସନ ହଉଛି ଏବଂ ଆପଣ କିଛି
ଏକରେ କରପସନ ସିଏ ହେଉଛନ୍ତି କର୍ତ୍ତା। କରପସନ ଭିଜିଲାନ୍ସ ଦେଇ ଧରୁନାହାନ୍ତି, କିଛି ଅଫିସରଙ୍କ ଭିତରେ ପୁରୁନାହାନ୍ତି, ଏତେ କଥା ବକ୍ତବ୍ୟ ଦେଉଛନ୍ତି, କୋଉଠି ବକ୍ତବ୍ୟ ଦେଉଛନ୍ତି? ତାଙ୍କର ମୁଁ ତାଙ୍କୁ ସମ୍ମାନ କରେ, ଜଣେ ସାନ ଭଉଣୀ ଭାବରେ ଏମଏଲଏ ହେଇଛନ୍ତି, କିନ୍ତୁ ଦୁର୍ଭାଗ୍ୟର ଏମଏଲଏ ସିଏ, ଆକ୍ସିଡେଣ୍ଟାଲ ଏମଏଲଏ। ଏ ସହରବାସୀ କେବେ କ୍ଷମା ଦେବେନି ତାଙ୍କୁ, ତାଙ୍କ ପରିବାରକୁ ତାକୁ ଦେବେନି, ଯେଉଁମାନେ କଟକକୁ ଡୁବେଇଛନ୍ତି, ପୋଖରୀ ଝିଲ ପୋତିକି କଟକ ଆଜି ବିପର୍ଯ୍ୟସ୍ତ ଅବସ୍ଥାରେ, ଆଉ ସିଏ ବକ୍ତବ୍ୟ ଦେବେ ଆମ ଉପରେ।
ସାର୍ କଟକ ଆଜି ବୁଡ଼ିଛି ଏବଂ କଟକରେ ଜଳବନ୍ଦୀ ସମସ୍ୟାଠୁ ଆରମ୍ଭ କରି
ସେ ଦାୟୀ ହେଉଛନ୍ତି ମୁକିମ ବାବୁ ଆଉ ଇଏ ମ୍ୟାଡାମ, ଯିଏ ଜମିର ଟୋଟାଲ ବିଲ୍ଡର ପାର୍ଟିର ହେଡ୍।
ଯାହାଙ୍କୁ ନେଇକି ଜେଲ୍ ଭିତରେ ହାଇକୋର୍ଟରେ ମୁକୁଳି ପାରୁନଥିଲେ, ସେ କାହିଁ ବକ୍ତବ୍ୟ? ହାଇକୋର୍ଟ ତାଙ୍କୁ କ'ଣ ରିମାର୍କ ଦେଲା? ମୁଁ କହିବି ସେ ବକ୍ତବ୍ୟ? ସେ ମୋ ଉପରେ କ'ଣ ରିମାର୍କ ଦେଲା? ତାଙ୍କର ଅଧିକାର ଅଛି, ତାଙ୍କ ପାଟିରେ ବକ୍ତବ୍ୟ ଆସୁଛି ମେୟରଙ୍କ ସମ୍ପର୍କରେ। ମେୟର 50 ବର୍ଷ ଲୁହ ଲହୁ ଦେଇ କଟକରେ କାମ କରୁଛନ୍ତି, ତାଙ୍କର କ'ଣ ଅବଦାନ ଅଛି? ତାଙ୍କ ପରେ ହାଇକୋର୍ଟ କହିଲା ତମେ ଏକ୍ସ ଏମଏଲଏ ଲେଖିପାରିବନି, ତମ ଦୁର୍ନୀତି ଭ୍ରଷ୍ଟାଚାର ଘୋଡ଼େଇଛ, ସବୁ କରୁଛ, ଆଉ ତାରେ ତମେ ଆସିଗଲ ବିଧାୟକ ହେଇକି। ଆକ୍ସିଡେଣ୍ଟାଲ ବିଧାୟକ ନା କ'ଣ ନର୍ମାଲ ବିଧାୟିକା? ତମେ କ'ଣ କଟକରେ ଇଟା ଖଣ୍ଡି ଦେଖୁଛ? ତମର କାପାସିଟି ଅଛି କ'ଣ? ତମର ଗୋଟେ 5 କୋଟି ଟଙ୍କା ପାଉଛ, ଗୋଟେ ଟଙ୍କା ସିଏମସି ଦଉନ।